ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ଜ୍ୟୋତିଷ ସମ୍ବନ୍ଧୀୟ କଥା, କ'ଣ କଲେ ଆପଣ କିପରି ଖୁସିରେ ରହିପାରିବେ, ଏସବୁ ଜାଣିବା କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ମହିଳାମାନଙ୍କର କେଉଁ ସବୁ ଲକ୍ଷଣ, ତାଙ୍କ ଚାଲି ଚଳଣି ଆଉ ତାଙ୍କର ମୁଖର ଗଠନ, ଏସବୁରୁ ଆମେ ଲକ୍ଷ୍ୟ କରି ଜାଣିପାରିବା ଯେ ଏହିଭଳି ମହିଳା ଭାଗ୍ୟଶାଳୀ ଅଟନ୍ତି ଆଉ ଯେଉଁମାନେ କି ବହୁତ ଭାଗ୍ୟବାନ ଝିଅ ଅଟନ୍ତି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ ଆପଣମାନେ ଦେଖିଥିବେ, ଜଣେ ଯଦି ଝିଅକୁ ବିବାହ କ୍ଷେତ୍ରରେ ଯେଉଁମାନେ ପ୍ରସ୍ତାବ ଦେଖିବାକୁ ଯାଇଥାନ୍ତି, ସେମାନେ ତାଙ୍କର ପାଦର ଆଙ୍ଗୁଠିକୁ ଲକ୍ଷ୍ୟ କରିଥାନ୍ତି କିଛି ଜଣ ବ୍ୟକ୍ତି, ଆଉ ମଧ୍ୟ କିଛି ବ୍ୟକ୍ତି ସେମାନଙ୍କର ସବୁ ଲକ୍ଷଣ ଦେଖି ଜାଣିଥାନ୍ତି ଯେ ଏହିଭଳି ବ୍ୟକ୍ତି ବା ଝିଅ ଭାଗ୍ୟଶାଳୀ, ଯାହାଦ୍ୱାରା କି ତାଙ୍କ ଘରକୁ ଯଦି ସେମାନେ ଯାଆନ୍ତି ତାହେଲେ ତାଙ୍କର ଘରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଆଉ କିଛି ମଧ୍ୟ ଝିଅ ଥାଆନ୍ତି ଯେଉଁମାନେ ମଧ୍ୟ ବାପ ଘରେ ହେଉ କିମ୍ବା ଶାଶୁଘର ହେଉ, ଏଇ ଝିଅମାନେ ରହିବା ଦ୍ୱାରା ମଧ୍ୟ ସେମାନଙ୍କର ଧନ ସମ୍ପତ୍ତି ବହୁତ ବଢ଼ିଥାଏ ଆଉ ସେମାନେ ମଧ୍ୟଙ୍କର କୌଣସି ଅସୁବିଧା ହୋଇନଥାଏ। ତେବେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ ଝିଅମାନଙ୍କର ପାଦର ଲେଡ଼ି ପାଖ ଯଦି ଫାଟୁ ନଥାଏ, ଚିକ୍କଣ ଥାଏ, ତାହେଲେ ଏଇଭଳି ଝିଅ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆଉ ଯେଉଁମାନଙ୍କର ପାଦ ଲକ୍ଷ୍ମୀ ପାଦ ଭଳି ସୁନ୍ଦର, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ଅଟନ୍ତି। କେବଳ ଯେ ସୁନ୍ଦରରୁ ଜାଣି ହେବ ଯେ ନାରୀ ମାନେ ଭାଗ୍ୟଶାଳୀ ଅଟନ୍ତି ତାହା ନୁହେଁ। ଯେଉଁମାନେ ବହୁତ ଅତ୍ୟଧିକ ସୁନ୍ଦରୀ ତାହା ଭାବନ୍ତି ସେମାନେ ବହୁତ ଭାଗ୍ୟଶାଳୀ ହେଇଥିବେ ତାହା ନୁହେଁ। ସେମାନଙ୍କର ଏଭଳି କିଛି ଲକ୍ଷଣ ଆପଣ ଦେଖି ଜାଣିପାରିବେ ଯେ ସେମାନେ ବହୁତ ଭାଗ୍ୟଶାଳୀ। ଯେଉଁମାନଙ୍କର ଆଖିରେ ର ଦୁଇ ପାର୍ଶ୍ୱର ମଝିରେ ଯଦି ଯେଉଁ ଝିଅମାନଙ୍କର କାନଟିର କଲର୍ ଟିକିଏ ଲାଲ ଆଉ ତଳ ଭାଗ ଟିକିଏ ଗୋଜିଆ ଆଉ ଉପର ଭାଗ ଟିକିଏ ଓସାରିଆ ଥାଏ, ସେଇଭଳି ଝିଅମାନେ ସାଧାରଣତଃ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁମାନଙ୍କର ଲାଭି ଭାଗ ଟିକିଏ ଖାଲୁଆ, ସେଇମାନେ ବହୁତ ଲକି ଅଟନ୍ତି। ଯେଉଁ ଝିଅମାନଙ୍କର ପାଦର ଆଙ୍ଗୁଠି ଗୁଡ଼ିକ ମିଶିକରି ଥାଏ ଆଉ ଟିକିଏ ମୋଟା ଥାଏ, ସେଇ ଝିଅମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ଅଟନ୍ତି। ସାଧାରଣତଃ ଲାଭି ଭାଗ ତଳ ପାଖରେ ଯଦି କଳା ଯାଇଥାଏ ଝିଅମାନଙ୍କର, ସେମାନେ ମଧ୍ୟ ବହୁତ ଲକି ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ଯଦି ଝିଅକୁ ଦେଖୁଛନ୍ତି ତାହେଲେ ଏଇଭଳି ଝିଅମାନେ ବହୁତ ଭାଗ୍ୟଶାଳୀ ଝିଅ ହୋଇଥାନ୍ତି। ଜିଭ ସାଧାରଣତଃ ଚିକ୍କଣ ଥାଏ ଆଉ ବେଶୀ ଖଦଡ଼ିଆ ନଥାଏ, ତାହେଲେ ସେଇଭଳି ଝିଅ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଆହୁରି ଆଗକୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଆହୁରି ଭଲ ଭିଡ଼ିଓ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ଆପଣମାନଙ୍କୁ ପାଖାପାଖି 250-300ରୁ ଅଧିକା ଭିଡ଼ିଓ ମୁଁ ଦେଇସାରିଲିଣି, ଆହୁରି ମଧ୍ୟ ଭିଡ଼ିଓ ଆସ୍ତେ ଆସ୍ତେ ଦେବି। ତ ରହୁଛି, ଜୟ ଜଗନ୍ନାଥ।